ମେୟରଙ୍କ ଘରକୁ ଅଣ୍ଡାମାଡ଼। ମେୟର ଅନନ୍ତ ନାରାୟଣ ଜେନାଙ୍କ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନ ଉପରକୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ମେୟରଙ୍କ ନାଁରେ ବିବାଦୀୟ ସେକ୍ସ ସିଡି ଓ ଋଷି ହତ୍ୟା ମାମଲାରେ ଲିଙ୍କ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଏ ମାମଲାରେ ରାଜଧାନୀ ରାଜନୀତି ସରଗରମ ହୋଇଛି। ଗତକାଲି ସମଗ୍ର ରାଜ୍ୟର ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ 2 ଘଣ୍ଟିଆ ଚକାଜାମ କରିଥିବା ବେଳେ ଆଜି ମେୟରଙ୍କ ଘର ଉପରେ ଅଣ୍ଡାମାଡ଼ କରିଛି ବିଜେପି ଯୁବମୋର୍ଚ୍ଚା। ତେବେ ଏ ପ୍ରସଙ୍ଗରେ ମେୟରଙ୍କର ଇସ୍ତଫା ଦାବି କରୁଛି ବିଜେପି। ଅଣ୍ଡାମାଡ଼ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
କନକ ଟିଭି ଦେଖିଲା ପରେ ମୁଁ ଦେଖିଲି ଯେ ଦୁଇ ଜଣ ଲୋକ କିଏ ମୁଖା ବାନ୍ଧିଛନ୍ତି, ଯେ ଅଣ୍ଡା ଫିଙ୍ଗେ ସେମିତି ମୁଖା ବାନ୍ଧିକି ପିନ୍ଧେ ବୋଲି ମୁଁ କାହିଁ ଜାଣିପାରିଲି ନାହିଁ। ତେଣୁକରି ମୁଁ ଦେଖିଲି ଆଉ ତେଣୁକରି କୌଣସି ଇଏ ନାହିଁ। ତେଣୁକରି ମୁଁ ବର୍ତ୍ତମାନ ତ ମ୍ୟାଟର ନାଉ ସବଜୁଡ଼ିସ୍, ମୁଁ ଆଇନର ଆଶ୍ରୟ ନେଇଛି। କିନ୍ତୁ ଭଗବାନ ପାଖରେ ମୋର ସେତିକି ବିଶ୍ୱାସ ଅଛି ସତ୍ୟର ଜୟ ହେବ। ନାଇଁ, ନର୍ମାଲି ମୁଁ ପୋଲିସ ବି ଖବର ଦେଇନି, କିଛି ନାହିଁ। କାରଣ ଜଣେ କିଏ ସିନା ବିକ୍ଷୋଭ କରିକି ଯଦି ଅଣ୍ଡା ପକେଇଥାନ୍ତେ ତାହେଲେ ମୁଁ ଜାଣିପାରିବି କିଏ ପକେଇଲେ ବୋଲି। ଏମିତି ଆପଣମାନଙ୍କର ଯାହା ଭିଜୁଆଲ ଦେଖାଉଛନ୍ତି କନକ ଟିଭିରେ, ଭିଜୁଆଲ ଦେଖୁଛେ ଦି ଜଣ କିଏ ମୋଟରସାଇକେଲ ହେଲେ ଜଣେ ମୁଖା ପିନ୍ଧିছে, ଦି ଜଣକ ମୁଖା ପିନ୍ଧିଛନ୍ତି। ମୁଖା ପିନ୍ଧିକି କୁଆଡ଼େ ଅଣ୍ଡା ପକାଇକି ମୁଖା ପିନ୍ଧିକିରି ଦୌଡ଼ିକି ପଳେଇବା। ମୋର ଯାହା ସିକ୍ୟୁରିଟି କହୁଛି ଯେ ଆଜ୍ଞା, ଯେତେବେଳେ ମୁଁ ଗେଟ୍ ଖୋଲି ଦୌଡ଼ିକି ଗୋଟେ ମୋଟରସାଇକେଲ ବସିକି, ଦିଟା ମୋଟରସାଇକେଲ, ଚାରି ଜଣ ଲୋକ, ଆଉ ଜଣେ ଗୋଟେ ହାତରେ ମେଞ୍ଚେ ପତାକା ଧରିକି ଆସି ପୋତି ଦେଇକିରି ଦୌଡ଼ିକି ସବୁ ପଳେଇଲେ ଆଜ୍ଞା। ନର୍ମାଲି ସେଟା ତଦନ୍ତ କଲେ କି ଜାଣିବେ, ଇଏ କରିବେ, କିନ୍ତୁ ଇଏ ଭଳିଆ ଇଏ ମୁଁ କାହିଁକି ଇଏ କରିପାରୁନି ଯେ ମୁଖା ପିନ୍ଧିକି ଅଣ୍ଡା ପକେଇବାଟା ମୁଁ କାହିଁକି ଠିକ।
ଭୁବନେଶ୍ୱର 32 ନମ୍ବର ୱାର୍ଡର କର୍ପୋରେଟର ମଧ୍ୟ ଏ ଘଟଣାରେ ବିକ୍ଷୋଭକାରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ବିଜେପି ସପୋଜ ବଡ଼ ବଡ଼ ନେତା ବି ଅଛନ୍ତି, ତାଙ୍କ ଘରେ ଯଦି କିଏ ଯାଇକି ରାତି ଅଧିଆ ରାତି 3ଟା ବେଳେ 4ଟା ବେଳେ ମୁହଁରେ ମୁଖା ପିନ୍ଧିକି ଅଣ୍ଡା ମାଡ଼ କରିଦବ, ସେମାନେ it is equal to ଆପଣ ବୋମିଂ କରିବା ଯାହା, ଅଣ୍ଡା ମାଡ଼ କରିବା ସେହା। ମ୍ୟାଟରଟା ନ୍ୟାୟାଧୀନ ଅଛି। ଆପଣ ବିଜେପି କର୍ମୀଙ୍କୁ ଆମର ଅନୁରୋଧ, ଜନସାଧାରଣଙ୍କୁ ଅସୁବିଧାରେ ନ ପକେଇ ବାରମ୍ବାର ରାସ୍ତା ରୋକ କରିବା ଦ୍ୱାରା କ'ଣ ହଉଛି, ସବୁ ଜନସାଧାରଣ ଲୋକଙ୍କର ଯାତାୟାତ ବହୁତ କଷ୍ଟ ହଉଛି। ତେଣୁ ଅପେକ୍ଷା।